ରୁଷରେ ୟୁକ୍ରେନର ମିସାଇଲ୍ ମାଡ଼, ଦୁଇଟି ବଡ଼ ତୈଳ ଡିପୋ ଧ୍ୱଂସ କଲା ୟୁକ୍ରେନ। ତେବେ ୟୁକ୍ରେନ ଉପରେ 2 ମାସରୁ ଅଧିକ ଦିନ ହେଲା ଆକ୍ରମଣ ଜାରି ରଖିଛି ରୁଷ। କ୍ଷୁଦ୍ର ଦେଶ ହୋଇଥିଲେ ସୁଦ୍ଧା ପ୍ରତିଟି ଆକ୍ରମଣର ଜବାବ ଦେଇଛି ୟୁକ୍ରେନ। ବେଳେବେଳେ ଠୋସ୍ ରଣନୀତି ଆପଣାଇ ରୁଷ ସୀମାରେ ପଶି ମିସାଇଲ୍ ମାଡ଼ କରୁଛି। ତୈଳ ଡିପୋଗୁଡ଼ିକୁ ହମଲା କରି ରୁଷର ସାମରିକ ଅଭିଯାନକୁ ମନ୍ଥର କରିଦେବା ପାଇଁ ଏଭଳି ରଣନୀତି ଆପଣାଇଛି ୟୁକ୍ରେନ। ତେବେ ସୂଚନା ଅନୁସାରେ ୟୁକ୍ରେନର ସୈନ୍ୟମାନେ ରୁଷରେ ମିସାଇଲ୍ ମାଡ଼ କରି ଦୁଇଟି ବଡ଼ ତୈଳ ଡିପୋ ଉଡ଼ାଇ ଦେଇଛନ୍ତି। ବିଳମ୍ବିତ ରାତିରେ ଏହି ଆକ୍ରମଣ ହୋଇଥିଲା। ସକାଳ ପର୍ଯ୍ୟନ୍ତ ଡିପୋ ଦ୍ୱୟରୁ ମୋଟା ବହଳର ନିଆଁ ଓ ଧୂଆଁ ବାହାରିଥିଲା। ରୁଷର ବ୍ରାଙ୍କ୍ସ ଓ ଡ୍ରୁଜା ତୈଳ ଡିପୋ ଛାରଖାର ହୋଇଯାଇଛି। ଏଥିରେ କେତେ ଲୋକ ମୃତାହତ ହୋଇଛନ୍ତି, ସେ ବାବଦରେ ରୁଷ ପକ୍ଷରୁ କିଛି ସୂଚନା ଦିଆଯାଇନି। ତେବେ ବ୍ରାଙ୍କ୍ସ ଡିପୋରୁ ରୁଷର ସାମରିକ ତୈଳ ଆବଶ୍ୟକତା ପୂରଣ କରାଯାଉଛି। ଡୋନବାସ୍ ଅଭିଯାନରେ ନିୟୋଜିତ ଥିବା ସୈନ୍ୟଙ୍କ ପାଇଁ ଏହିଠାରୁ ତେଲ ଯାଉଥିଲା। ସେହିଭଳି ଡ୍ରୁଜା ତୈଳ ଡିପୋରୁ ୟୁରୋପକୁ ପାଇପଲାଇନ୍ ଯୋଗେ ତୈଳ ଯୋଗାଣ ହେଉଥିଲା। ତେବେ ଡୋନବାସରେ ଯୁଦ୍ଧ କରୁଥିବା ରୁଷୀୟ ସୈନ୍ୟଙ୍କ ପାଇଁ ବ୍ରାଙ୍କ୍ସ ହେଉଛି ଏକ ପ୍ରମୁଖ ଲଜିଷ୍ଟିକ୍ ପେଣ୍ଠସ୍ଥଳ। କୁହାଯାଉଛି ଯେ ରୁଷ ଡୋନବାସ୍ ଅଭିଯାନକୁ ଶିଥିଳ କରିବା ପାଇଁ ୟୁକ୍ରେନ ଏଭଳି ପଦକ୍ଷେପ ନେଇଛି। ସୀମାଠାରୁ 70 ମାଇଲ ଦୂରରେ ଥିବା ଦୁଇଟି ତୈଳ ଡିପୋକୁ ଏହା ମିସାଇଲ୍ ମାଡ଼ କରି ଉଡ଼ାଇ ଦେଇଛି। ପୂର୍ବରୁ ମଧ୍ୟ ୟୁକ୍ରେନ ସମାନ ଉଦ୍ଦେଶ୍ୟ ରଖି ରୁଷର ତୈଳ ଭଣ୍ଡାରକୁ ଟାର୍ଗେଟ କରିଥିଲା, ଯାହାଦ୍ୱାରା କିଭ୍ ଅଭିମୁଖେ ଯାଉଥିବା 40 ମାଇଲ ବିଶିଷ୍ଟ ବିରାଟ ସେନା ପଟୁଆର ଅଧା ରାସ୍ତାରେ ମାଟି କାମୁଡ଼ିଥିଲା। ଫଳରେ ରାଷ୍ଟ୍ରପତି ପୁଟିନଙ୍କର କିଭ୍ ଦଖଲ ସ୍ୱପ୍ନ ଚୁରମାର ହୋଇଯାଇଥିଲା। ଅନ୍ୟପଟେ ସୂଚନା ମୁତାବକ ରବିବାର ବିଳମ୍ବିତ ରାତି ପାଖାପାଖି 2ଟା ସମୟରେ ପ୍ରଥମେ ଟ୍ରାନ୍ସନେଫ୍ଟ ଡ୍ରୁଜବା ତୈଳ ଡିପୋ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ। ଏହାର 15 ମିନିଟ୍ ପରେ ଉକ୍ତ ଅଞ୍ଚଳରେ ଥିବା ଏକ ସାମରିକ ତୈଳ ଡିପୋକୁ ଟାର୍ଗେଟ କରାଯାଇଥିଲା। ଏହାଯୋଗୁଁ ରୁଷରେ ଜୋରଦାର ଝଟକା ଲାଗିଛି। ତେବେ କିଭ୍ ଭଳି ଡୋନବାସ୍ ଅଭିଯାନ ବି ଝୁଣ୍ଟିବ ବୋଲି ଆଶଙ୍କା କରାଯାଉଛି। ତେବେ 2 ମାସରୁ ଅଧିକ ଦିନ ଧରି ଜାରି ରହିଥିବା ଏହି ଯୁଦ୍ଧରେ ରୁଷ ପ୍ରାୟ ତାର 22,000 ସୈନ୍ୟ ହରାଇ ସାରିଲାଣି। ଏହାର ସାମରିକ ଉପକରଣ ସ୍କ୍ରାପ୍ସ ପରେ ପରିଣତ ହୋଇଗଲାଣି। ଏଭଳି ସ୍ଥିତିରେ ୟୁକ୍ରେନ ଯୁଦ୍ଧରେ ରୁଷ ପରାଜିତ ହେବା ନେଇ ଆକଳନ କରିଛି ବ୍ରିଟେନ। ସେଭଳି ଆକ୍ରମଣରୁ ବିରତ ରହିବା ପାଇଁ ୟୁକ୍ରେନକୁ ବାରମ୍ବାର ରୁଷ ତାଗିଦ କରିଥିଲା, ନଚେତ୍ ପରିଣତି ଭୟଙ୍କର ହେବା ନେଇ ଚେତାବନୀ ମଧ୍ୟ ଦେଇଥିଲା। ତେଣୁ ରୁଷ ଏବେ ବଡ଼ ଧରଣର ହାମଲା କରିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।